କନଷ୍ଟେବଲ ଶୁଭମିତ୍ରା ସାହୁ ମୃତ୍ୟୁ ପରେ ଅନେକ ପ୍ରଶ୍ନ ଉଙ୍କି ମାରୁଛି। ମୁଖ୍ୟ ଅଭିଯୁକ୍ତ ଧରା ପଡ଼ିଥିଲେ ମଧ୍ୟ ଅନ୍ୟ କେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ତାର ଅଧିକ ତଦନ୍ତ କରୁଛି ପୋଲିସ। ତାଙ୍କ ଗାଁ ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ଥାନା ଅନ୍ତର୍ଗତ ପିଚୁକୁଳି ପାଟଣା ସାହିରେ ମଧ୍ୟ ନିସ୍ତବ୍ଧ। ପୁରୀ ସ୍ୱର୍ଗଦ୍ୱାରରେ ଝିଅର ଅନ୍ତ୍ୟେଷ୍ଟିକ୍ରିୟା ସମାପନ ପରେ ବାପା, ଭାଇ, ପରିବାର ବର୍ଗ ଗାଁରେ ଶୁଦ୍ଧିକ୍ରିୟା ନିମନ୍ତେ ପହଞ୍ଚିଛନ୍ତି। ଗାଁ ଲୋକ ମଧ୍ୟ ଏଭଳି ଘଟଣା ଗଣମାଧ୍ୟମରୁ ଦେଖି ନିସ୍ତବ୍ଧ ହୋଇଯାଇଛନ୍ତି। ଝିଅର ଶୁଦ୍ଧିକ୍ରିୟା କରିବା ସହିତ ଆଇନ ଆଗରେ ନ୍ୟାୟ ଭିକ୍ଷା କରିଛନ୍ତି ସମସ୍ତେ। କେବଳ ଦୀପକ ନୁହେଁ, ତାର ପରିବାର ଲୋକ ମଧ୍ୟ ଏଥିରେ ସମ୍ପୃକ୍ତ ବୋଲି ଶୁଭମିତ୍ରାଙ୍କ ବାପା ଆମ ପ୍ରତିନିଧିଙ୍କୁ କହିଛନ୍ତି।
କମିଶନରେଟ୍ ପୋଲିସର ଲେଡି କନଷ୍ଟେବଳ ଶୁଭମିତ୍ରା ନିଖୋଜ ଏବଂ ତାପରେ ହତ୍ୟା ଖବର ପ୍ରଚାରିତ ହେଲା ପରେ ପୁଣି କେନ୍ଦୁଝରରୁ ତାର ଶବ ମିଳିବା ଏବଂ ଆଜି ତାର ଶବଦାହ ହେଲା ପରେ ପୁଣି ତାର ନିଜସ୍ୱ ଗ୍ରାମ ପିଚୁକୁଳିରେ ବର୍ତ୍ତମାନ ତାଙ୍କର ଯେଉଁ ଆଣି ପହଞ୍ଚିଛନ୍ତି ତାଙ୍କ ପରିବାର ଲୋକ। ଆମେ ବର୍ତ୍ତମାନ ଅଛୁ ସେଇ ଗାଁରେ, ଯେଉଁ ଗାଁରେ ଦିନେ ବା ଯେଉଁ ଦୁଆରେ ଦିନେ ସେ ଖେଳୁଥିଲା, ଛୋଟବେଳେ ଖେଳୁଥିଲା। ଏବଂ ନିଶ୍ଚୟ ଭାବରେ ଦେଖୁଛନ୍ତି, ଆମେ ସେଇ ପିଚୁକୁଳିର ସେ ଗାଁରେ ଅଛୁ। ଲୋକମାନଙ୍କ ମନରେ ମଧ୍ୟ ଗୋଟେ ଶୋକର ଛାୟା ଖେଳିଯାଇଛି। ଇଏ ହେଉଛି ଶୁଭମିତ୍ରାଙ୍କର ଘର ଏବଂ ଏଇଠି ବର୍ତ୍ତମାନ କିଛି ସମୟ ପୂର୍ବରୁ ବର୍ତ୍ତମାନ ସେମାନେ ଆସି ତାର ଯେଉଁ ଅନ୍ତିମ ସଂସ୍କାର କରି ପୁରୀ ସ୍ୱର୍ଗଦ୍ୱାରରେ ବର୍ତ୍ତମାନ ଘର ପାଖରେ ପହଞ୍ଚନ୍ତି। ଆମ ସାଙ୍ଗରେ ମଧ୍ୟ ତାଙ୍କ ବାପା ଅଛନ୍ତି। ଆଜ୍ଞା, କ'ଣ କହିବେ, ଶୁଭମିତ୍ରାଙ୍କର ଅନ୍ତିମ ସଂସ୍କାର କରିଛନ୍ତି ଏବଂ ବର୍ତ୍ତମାନ ଆସି ପହଞ୍ଚନ୍ତି ଆପଣଙ୍କ ଗାଁ ଯେଉଁ ରହିଛି ପିଚୁକୁଳି, ଏବଂ କେମିତି ବର୍ତ୍ତମାନ ଅନୁଭବ କରୁଛନ୍ତି ଏବଂ କ'ଣ ସବୁ ଘଟଣାବଳୀ ଥିଲା?
ମୋ ନାଁ ଦୁର୍ଯ୍ୟୋଧନ ସାହୁ, ଝିଅ ଶୁଭମିତ୍ରା ସାହୁ। ସେ ଗାଁରେ ଆପଣ ଜାଣିଥିବେ ତ, ପରଦିନ ପାରାଦ୍ୱୀପରେ ପୋର୍ଟରେ ବର୍ତ୍ତମାନ ହାଇ ଆଲର୍ଟ ହେଇଥିଲା। ଘାରା ସବୁ ତା କ୍ଲାସମେଟ୍ ଯେଉଁ କଲେଜ ଇଏ ବେଳେ ସେମାନେ ଆସିକି ସବୁ ଘେରାଉ କରିଥିଲେ, ଥାନା ଘେରାଉ କରିଥିଲେ, ସବୁ ପୋଷ୍ଟର ମାରିଥିଲେ, ସବୁ ଇଏ କରିଥିଲେ। ସିଏ ଗୋଟେ ଟିମ୍ ଗଢ଼ିଥିଲେ ଥାନା, ପାରାଦ୍ୱୀପ ଥାନା ହେଲା। ଆଉ ଏଠି ପ୍ରାୟ ଆମ ସେ ଝିଅ ଏଠିକି ପ୍ରାୟ ଆସେନି, ଖୋଲା କଥା ଆସେ, ହେ କେତେବେଳେ କେମିତି ଆସେ, ଯେଉଁ କାମ ଦାମ ପଡ଼ିଲେ ଆସେ। କିନ୍ତୁ ଆ ଭିତରେ ଜହ୍ଲାଦ ସାଜିଛି ତାର ଯେଉଁ ବଡ଼ ଭାଇ ବିଲ୍ଡର, ଗୋଟିଏ ଝିଅକୁ ମାରିକି, ପୂର୍ଣ୍ଣିମା ବୋଲି ଗୋଟିଏ ଝିଅ, ତାକୁ ମାରିକି ମାନେ ଗାଡ଼ିରେ ଇଏ କରିକି ତାକୁ ଠେଲି ଦେଇଛି। ସେ ପ୍ରେଗନେଣ୍ଟ ଥିଲା, ସେ ଆର୍ଆଇ ଥିଲା, ତା ପ୍ରେଗନେଣ୍ଟ ଅବସ୍ଥା ତାକୁ ମାରି ତାକୁ ଇଏ କଲା। ତେଣୁ 1.5 କୋଟି ଟଙ୍କା ତା ନାଁରେ ଇନ୍ସୁରାନ୍ସ କରିଥିଲା, 1.5 କୋଟି ଟଙ୍କା ପାଇଯାଇଛି। ତେଣୁ ସେଇ ଇଏରେ ଆମ ଝିଅ ନାଁରେ କୋଟିଏ 25 ଲକ୍ଷ ଟଙ୍କା କରିଛି। ତେଣୁ ସେଇ ଆକୁ ମାରିଦେଇକି ବା ସେ କୋଟିଏ 25 ଲକ୍ଷ ଟଙ୍କା ନେଇଥାନ୍ତା ଆଉ।
ଆଚ୍ଛା, ଝିଅ ନାଁରେ କୁହାଯାଉଛି ଇନ୍ସୁରାନ୍ସ ଏବଂ ଇନ୍ସୁରାନ୍ସ ପାଇଁ ଏଭଳି ଗୋଟେ ବଡ଼ ଧରଣର ହତ୍ୟାକାଣ୍ଡ କରାଯାଇଛି ବୋଲି ଆପଣ ଗୋଟେ କହୁଛନ୍ତି। ତେବେ କଥା ରହୁଛି ଯେ ଇନ୍ସୁରାନ୍ସ କରିବା ଏବଂ ସିଏ ଆପଣଙ୍କ ଘରକୁ କେତେବେଳେ ସବୁ ଆସେ ଏବଂ କେତେ ଥର ଏଭଳି ଭାବରେ ଆସିଛି ଏବଂ ତାର ଯେଉଁ ଗୁପ୍ତ ବିବାହ ବୋଲି କୁହାଯାଉଛି?
କେତେ ଥର ଆସିଛି କହିଲି ପରା। ରାବଣ ଯେତେବେଳେ ସୀତାଙ୍କୁ ନେଲା, ଏଇଟା ପୁରାଣ କଥା, ମୋ ଘର କଥା କହୁନି। ରାବଣ ଯେତେବେଳେ ସୀତାଙ୍କୁ ନେଲା, କେଉଁ କ'ଣ ରାବଣ ବେଶରେ ଆସିଥିଲା? ସେ ଆସିଥିଲା ସେଇ ଜହ୍ଲାଦ ଯେଉଁମାନେ, ସେମାନେ ଆସିବେ କ'ଣ ପକେଇକି କ'ଣ ଇଏ କରି ମାନେ ସୀତାକୁ ହରଣ କରିବାକୁ ଆଉ।
ଆଚ୍ଛା, ବର୍ତ୍ତମାନ ତୁମେ ତାଙ୍କର ଭାଇ ଏବଂ ତାକୁ କେମିତି ତା ସମ୍ପର୍କରେ ଆପଣ ଜାଣିଥିଲ ବା ତୁମକୁ ସେ କିଛି ବାବଦରେ କହେ କି?
ନାଇଁ, ଏ ବିଷୟରେ ମୁଁ କିଛି ଜାଣିନି ଯେ ତା ସହିତ କୌଣସି ସମ୍ପର୍କ ଥିଲା ବୋଲି ଏ ବିଷୟରେ ମୁଁ କିଛି ଜାଣିନି। ଯାହା ବି ଜାଣିଛି ମିଡ଼ିଆ ତରଫରୁ ମୁଁ ଜାଣିଛି ଯେ ସେ ମ୍ୟାରେଜ୍ କରିଛି ବୋଲିକି ମୁଁ ମିଡ଼ିଆ ତରଫରୁ ହିଁ ଜାଣିଲି। ତା ବ୍ୟତୀତ ମୁଁ ବାହାରକୁ ମାନେ କେବେ ହେଲେ ସେ ମୋ ସହିତ ଏ ଜିନିଷ ବିଷୟରେ ଡିସ୍କସ୍ କରିନି। ଯାହା ବି ଜାଣିଛି ଆପଣଙ୍କ ଥ୍ରୋରେ ହିଁ ଜାଣିଛି।
ସେ କେତେବେଳେ ଫୋନ୍ କରିକି ଆପଣଙ୍କ ସାଙ୍ଗେ ଏଇ ବାବଦରେ କଥାବାର୍ତ୍ତା ହୁଏ ବା ଆପଣଙ୍କ ସ୍ତ୍ରୀଙ୍କ ସାଙ୍ଗେ କେତେବେଳେ କଥାବାର୍ତ୍ତା ହୁଏ କି କାହା ସାଙ୍ଗକୁ ମ୍ୟାରେଜ୍ କରିଛି କି କାହାକୁ ପଇସା ଦେଉଛି କି କେତେବେଳର ଯେଉଁ ଶେଷ ଦିନର କିଛି କଥାବାର୍ତ୍ତା ଆପଣମାନଙ୍କ ସାଙ୍ଗେ କାହା ସାଙ୍ଗେ ହେଇଛି?
ହଁ, ଲାଷ୍ଟ 5 ତାରିଖ ଦିନ ରାତିରେ ଭିଡ଼ିଓ କଲ୍ରେ ମୁଁ, ମୋ ସାନ ଭାଇ ଆଉ ମୋ ପୁଅମାନଙ୍କ ସହିତ ସେ କଥା ହେଲା ଯେ କେମିତି କ'ଣ ପାଠ ପଢ଼ୁଛ, କ'ଣ କରୁଛ, ଏ ବିଷୟରେ କଥା ହେଲା। କିନ୍ତୁ ପଇସା ପତ୍ର ଆଉ ଅଲଗା ବିଷୟରେ ଏ ବିଷୟରେ ସେ କିଛି ଇଏ କରିନି। ତା ସେ ପାଠ ପଢ଼ା କଥା ପଚାରିଲା। ସେଠୁ ଭାଇ ଭଉଣୀ ତ ଆମେ ସବୁବେଳେ ଏମିତି କଥା ହଉ, ତିନି ଭାଇ, ଯେଉଁ ଦୁଇ ଜଣ ଦୁଇ ଭାଇ ଆଉ ଭଉଣୀ, ଆମେ ଏମିତି କଥା ହଉ, ପ୍ରାୟ ସମୟ ଭିଡ଼ିଓ କନଫରେନ୍ସ କରିକି କଥା ହଉ। କିନ୍ତୁ ଏ ବିଷୟରେ ମୋ ସହିତ କେବେ ହେଲେ ସେ କୌଣସି ଡିସ୍କସ୍ କରିନି ସେ।
ତେବେ କେବେ ୟାକୁ ସମ୍ପୂର୍ଣ୍ଣ ଭାବରେ ନ୍ୟାୟ ମିଳୁଛି ଏବଂ ଯାହା ପରିବାରର ଦାବି ଅଛି ତାକୁ କେବେ ପ୍ରଶାସନ ପୂରଣ କରୁଛି ବା ପୋଲିସ ଆର ଦିଗକୁ କେଉଁଠିକି ନେଉଛି, ତାକୁ ବର୍ତ୍ତମାନ ସମସ୍ତଙ୍କର ଅପେକ୍ଷା। ଖୋର୍ଦ୍ଧା ପିଚୁକୁଳିର କ୍ୟାମେରା କୁଳମଣିଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।